ଅନୁଗୁଳରେ ପ୍ରଜାକୋର୍ଟ ମଝି ରାସ୍ତାରେ ହେଲା ଦଣ୍ଡବିଧାନ। ବଅଁରପାଳର 55 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ରେ ଦିନ ଦ୍ୱିପ୍ରହରରେ ଦେଖିବାକୁ ମିଳିଛି ପ୍ରଜାକୋର୍ଟ। ଦୁଇ ଜଣ ଯୁବକଙ୍କୁ ରାଜପଥ କଡ଼ରେ ଆଣ୍ଠେଇବା ସହ ମାଡ଼ ମାରିଛନ୍ତି ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ଜଣେ ବ୍ୟକ୍ତି। ପ୍ରଜାକୋର୍ଟ ଦେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ରାଜନେତା। ସେ ରାସ୍ତାରେ ଆସୁଥିବା ସମୟରେ ଏ ଦୁଇ ଜଣ ବାଇକ୍ରେ ତାଙ୍କୁ କଟ୍ ମାରିଥିଲେ। ଏ ଘଟଣାରେ ରାଜନେତା ଜଣକ ଉତ୍କ୍ଷିପ୍ତ ହୋଇ ବଅଁରପାଳ ଛକଠାରେ ସମ୍ପୃକ୍ତ ଯୁବକମାନଙ୍କୁ ଏଭଳି ଦଣ୍ଡ ଦେଉଥିବା ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ସମ୍ପୃକ୍ତ ବ୍ୟକ୍ତି ଜଣେ ପ୍ରଭାବଶାଳୀ ହୋଇଥିବାରୁ, ରାଜନେତା ହୋଇଥିବାରୁ ଏ ଦୃଶ୍ୟକୁ ସମସ୍ତେ ଦେଖୁଥିଲେ ମଧ୍ୟ ଏହାକୁ ଅଟକାଇବାର ସାହସ କାହାର ନଥିଲା। କାରଣ ଦଣ୍ଡ ଦେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ସାଂସଦଙ୍କର ପ୍ରତିନିଧି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କ'ଣ ଥିଲା ଘଟଣାକ୍ରମ?
ଦେଖନ୍ତୁ ସଂଗ୍ରାମ, ଅନୁଗୁଳ ଜିଲ୍ଲାର ଯୋଉ ବଅଁରପାଳ ବ୍ଲକ ରହିଛି, ବଅଁରପାଳ ଛକ ରହିଛି, 55 ନମ୍ବର ଜାତୀୟ ରାଜପଥ ଯାଇଅଛି ଏବଂ ସେଇ ସ୍ଥାନରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଗୋଟେ ଅମାନବୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ଦୁଇ ଜଣ ବ୍ୟକ୍ତିକୁ ଆଣ୍ଠେଇକି ମାଡ଼ ମାରୁଥିବା, ଗୋଡରେ ଗୋଇଠା ମାରୁଥିବା ଏବଂ ମାଡ଼ ମାରୁଥିବା ଏବଂ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବା ଯାହା ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ନିଶ୍ଚିତ ଭାବରେ ଏଇ ଘଟଣା ଘଟିଥିଲା, ଗତକାଲି ଘଟଣା ଘଟିଥିଲା ଏବଂ ଏଇ ଘଟଣା ଜନଗହଳି ପୂର୍ଣ୍ଣ ସ୍ଥାନରେ ହୋଇଥିଲା ଏବଂ ବଅଁରପାଳର ଛକ ଯୋଉ କୁହାଯାଉଛି ସେଇ ଅଞ୍ଚଳରେ ହେଇଥିଲା। କିନ୍ତୁ ଏଇ ଘଟଣାକୁ ଲୋକମାନେ ଦେଖୁଥିଲେ ମଧ୍ୟ କେହି ଏହାର ପ୍ରତିବାଦ କରିନଥିଲେ। ତେବେ ଘଟଣାଟି ଘଟିଛି ସାମାନ୍ୟ ଗାଡିରେ କଟ୍ ମାରିବାକୁ ନେଇ ଘଟଣା ଘଟିଛି। ସମ୍ପୃକ୍ତ ବ୍ୟକ୍ତି ଯିଏ ଖଞ୍ଜା ଦଣ୍ଡ ଦଉଛନ୍ତି ରାସ୍ତା କଡ଼ରେ, ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ଗାଡିରେ ଯାଉଥିବା ସମୟରେ ଦୁଇ ଜଣ ବ୍ୟକ୍ତି ଆଣ୍ଠେଇ ଦେବାର ଦୃଶ୍ୟ ଦେଖିବାକୁ ମିଳିଛି। ସେ ବ୍ୟକ୍ତି ତାଙ୍କୁ ଗାଡିରେ କଟ୍ ମାରିଥିଲେ, ଯାହାଫଳରେ କି ବ୍ୟକ୍ତି ଜଣକ ଉତ୍କ୍ଷିପ୍ତ ହୋଇ ସେମାନଙ୍କୁ ବଅଁରପାଳ ଛକ ନିକଟରେ ଅଟକାଇଥିଲେ ଏବଂ ସେମାନଙ୍କୁ ମାରିବା ସହ ଅଶ୍ଳୀଳ ଭାଷା ମାରିଥିବାର।
ପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଂସଦଙ୍କର ପ୍ରତିନିଧି ବୋଲି କୁହାଯାଉଛି ଏ ବ୍ୟକ୍ତି ଜଣକ ଯିଏ ମାଡ଼ ମାରୁଛନ୍ତି, ତାଙ୍କର ହାବଭାବ ମଧ୍ୟ ବର୍ତ୍ତମାନ ସମୟରେ କୌଣସି ଚଳଚ୍ଚିତ୍ରର ଭିଲେନ ମାନେ ଯେମିତି ବ୍ୟବହାର କରନ୍ତି ସେମିତି ଦୃଶ୍ୟମାନ ହେଉଛି। ତ ଆଇନକୁ ହାତକୁ ନେବାର ଅଧିକାର କିଏ ଦେଲା? ଉପସ୍ଥିତ ଲୋକମାନେ କାହିଁକି ପ୍ରତିବାଦ କଲେନି ଏବଂ ଏ ଯୁବକମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି? ପ୍ରକାଶ, ଶୁଣିପାରୁଛନ୍ତି? ପ୍ରକାଶଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚିତ୍ର ଆପଣ ଦେଖୁଛନ୍ତି, ବାଇକ୍ରେ ଓଭରଟେକ୍ କରିଯିବା ଯୋଗୁଁ ଏ ପ୍ରଭାବଶାଳୀ ବ୍ୟକ୍ତି ଜଣକୁ ଖୁବ୍ ବାଧିଛି ଏବଂ ସେଇଥିପାଇଁ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ସେମାନଙ୍କୁ ରାସ୍ତା ଉପରେ ଆଣ୍ଠେଇ ବସେଇଛନ୍ତି। ତା ସହିତ ସେମାନଙ୍କ ଛାତିକୁ ଗୋଇଠା ମଧ୍ୟ ମାରୁଛନ୍ତି ଏବଂ କେତେବେଳେ ପାଣି ପିଉଛନ୍ତି ତ କେତେବେଳେ ପୁଡ଼ିଆ ଖାଇ, ଗୁଟଖା ଖାଇ ନିଜର ହାକିମାତି ଅନ୍ଦାଜକୁ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରାସ୍ତା ଉପରେ କୌଣସି ଚଳଚ୍ଚିତ୍ରର ଭିଲେନ ଭଳି ବ୍ୟବହାର କରିବା ପାଇଁ ପଛଉନାହାନ୍ତି। ରାସ୍ତା ଉପରେ ଯେ କେହି ଯାଇପାରିବେ, କାହାର କ'ଣ କାମ ଅଛି, କିଏ କେତେ ସ୍ପିଡରେ ଯାଇବେ ସେ କଥା ସିଏ ଚିନ୍ତା କରିବେ ଏବଂ ପୁଲିସ ଅଛି, ଯଦି ଅତ୍ୟଧିକ ଅଧିକ ସ୍ପିଡରେ କେହି ଗାଡ଼ି ଚାଳନା କରୁଛି ତାକୁ ଧରିବା ପାଇଁ, ତାଙ୍କୁ ଦଣ୍ଡ ଦେବା ପାଇଁ। କିନ୍ତୁ ଯଦି କାହାର ଆବଶ୍ୟକତା ଦୃଷ୍ଟିରୁ କିଏ ଟିକେ ଅପେକ୍ଷାକୃତ ଅଧିକ ବେଗରେ ଗାଡ଼ିରେ ଯାଇଛନ୍ତି, ତାଙ୍କୁ ଅଟକେଇ ରାସ୍ତା କଡ଼ରେ ଆଣ୍ଠେଇବା, ମାଡ଼ ମାରିବା, ଏ ଅଧିକାର କିଏ ଦେଲା? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ଅନୁଗୁଳରେ ପ୍ରଜାକୋର୍ଟର ଚିତ୍ର ଆପଣ ଦେଖିପାରୁଛନ୍ତି। ଏଠି ଅଭିଯୋଗକାରୀ ଜଣେ, ଏଠି ବିଚାରକ ସେଇ ଜଣକ ଏବଂ ଏଠି ଦଣ୍ଡ ମଧ୍ୟ ସେଇ ଜଣକ ଦଉଛି। ଏ ବିଚିତ୍ର ନୀତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଦୁଇ ଜଣ ଯୁବକ ଆଣ୍ଠେଇ ବସିଛନ୍ତି ରାସ୍ତା ଉପରେ ଏବଂ ଏ ପ୍ରଭାବଶାଳୀ ବ୍ୟକ୍ତି ଜଣକ ମାଡ଼ ମାରୁଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ସେମାନଙ୍କୁ ଆଣ୍ଠେଇ ବସାଇବା ସହିତ ସେମାନଙ୍କୁ ଗୋଇଠା ମଧ୍ୟ ମାରୁଛନ୍ତି। ସମାଜସେବୀ ନମ୍ରତା ଚଢା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ନମ୍ରତା ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। ରାସ୍ତା ଉପରେ ଜଣେ ସାଂସଦଙ୍କ ଲୋକ ପ୍ରତିନିଧି ଦୁଇ ଜଣ ଯୁବକଙ୍କୁ ଆଣ୍ଠେଇ ମାଡ଼ ମାରୁଛନ୍ତି, ଗୋଇଠା ମାରୁଛନ୍ତି, ସେ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ ଦର୍ଶକଙ୍କୁ। ତ ଏ ଅଧିକାର କିଏ ଦଉଛି ରାଜନେତାମାନଙ୍କୁ, ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ, ଯେ ଆଇନକୁ ହାତକୁ ନେଇ ରାସ୍ତା କଡ଼ରେ କାହାକୁ ଆଣ୍ଠେଇ ବସେଇବେ, ତାଙ୍କ ଛାତି ଉପରକୁ ଗୋଇଠା ମାରିବେ? କେମିତି ଦେଖୁଛନ୍ତି ସାମାଜିକ ବିଧି ବ୍ୟବସ୍ଥାର ଏ ଚିତ୍ରକୁ, ଦୃଶ୍ୟକୁ ଆପଣ?
ମୁଁ ପ୍ରଥମ କଥା କହିବି, ଏଇ ଯୋଉ ସବୁ ଦୃଶ୍ୟ ଆମେ ଦେଖୁଛୁ, ଏଟା ରେକର୍ଡିଂ ହେଇଛି, ଆମ ପାଖକୁ ଆସିଲା। ବହୁତ ଗୁଡେ ଏମିତି ଅନରିପୋର୍ଟେଡ କେସ୍ ଗୁଡା ଥାଏ ଯୋଉଟା ଆମ ପାଖକୁ ଆସେନି। ଗାଁରେ ଯେତେବେଳେ କଙ୍ଗାରୁ କୋର୍ଟ ବସେ କିମ୍ବା ପଞ୍ଚାୟତ ବସେ।
ସେମାନେ ନିର୍ବଳ ଦୁର୍ବଳ ଲୋକମାନଙ୍କ ପାଇଁ ଉପରେ ଏମିତି ନିର୍ଯାତନା ଦିଅନ୍ତି। ଦ୍ୱିତୀୟ କଥା ହେଲା, ସେ ମଝି ରାସ୍ତାରେ ହଉ, ବ୍ରଡ ଡେ ଲାଇଟରେ ହଉ କିମ୍ବା ହାଇୱେରେ ହଉ କିମ୍ବା ଘର ଭିତରେ ହଉ, କୌଣସି ଲୋକକୁ ଅଧିକାର ଦିଆଯାଏନି ଯେ ଅନ୍ୟ କୌଣସି ଲୋକଙ୍କ ଉପରେ ଏଇ ପ୍ରକାରର ଆପଣମାନେ ନିର୍ଯାତନା କରିବେ, ମାରପିଟ କରିବେ, ତାଙ୍କୁ ଅପମାନିତ କରିବେ। ଆଇନର ବ୍ୟବସ୍ଥା ଆମ ଦେଶରେ ଅଛି, ଆଇନ ଉପରେ ବିଶ୍ୱାସ କରିବା ଦରକାର। କିନ୍ତୁ ଏଇ ଲୋକମାନଙ୍କୁ ଯୋଉଟା ଆପଣ ପ୍ରଶ୍ନ କରିଲେ, କିଏ ଦଉଛି ଏ ଅଧିକାର? ଏଇ ଲୋକମାନଙ୍କୁ ଅଧିକାର ଦିଅନ୍ତି ତାଙ୍କର ରାଜନୈତିକ ଦଳ ମାନେ, ସେ ତାଙ୍କର ଯୋଉମାନେ କ୍ଷମତାରେ ରହନ୍ତି କିମ୍ବା ଯୋଉମାନେ କ୍ଷମତା ବାହାରେ ରହନ୍ତି, ସେମାନେ ସେଇ ନିଜର ଯେତେ ସବୁ କୁଜି ନେତା କିମ୍ବା ତାଙ୍କ ପ୍ରତିନିଧି ଏଇମାନେ ରହନ୍ତି, ତାଙ୍କୁ ଅକ୍ଷମ ଯାହାକୁ କହନ୍ତି କ୍ଷମତା ଦିଅନ୍ତି ଯେ ଠିକ ଅଛି, ଆମେ ତ ଆସେମ୍ବଲିରେ ବସିଲୁ, ପାର୍ଲାମେଣ୍ଟରେ ବସିଲୁ, ମୁଁ ନିଜର କ୍ଷମତା ତମକୁ ଦେଲି, ତମର ଯାହା ଇଚ୍ଛା ସେଇଟା କର। ଯାହାକୁ ଆମେ କହୁଛୁ ଡିଫାକ୍ଟୋ ଲିଡର୍ସ, ମାନେ ଜଣେ ରହିବେ ରିଏଲରେ, ଆଉ ଜଣେ ତାହାକୁ ପ୍ରତିନିଧି ହେଇକି ସବୁ ଜାଗାରେ କାମ କରିବେ। ଆଉ ତାଙ୍କୁ ମାନେ ଗୋଟେ ଇମ୍ୟୁନିଟି, ଯୋଉଟା ଇମ୍ୟୁନ ସିଷ୍ଟମ ଥାଏ, ଯେମିତି ଫରେନ୍ ଡିପ୍ଲୋମାଟ୍ସଙ୍କର ଥାଏ, ଆପଣ ତାକୁ ଆରେଷ୍ଟ କରିପାରିବେନି, ଗୋଟେ ଆଇନର ବ୍ୟବସ୍ଥା ଥାଏ, ସେମିତି ଇନଡାଇରେକ୍ଟଲି ଭାବରେ ଯୋଉମାନେ ରାଜନୀତିରେ ରହନ୍ତି ତାଙ୍କର ଏଇ ଯୋଉ ସବୁ ଚେଲା ଚପାଟା ମାନଙ୍କୁ ସେ ଗୋଟେ ଇମ୍ୟୁନ ସିଷ୍ଟମ ଦିଅନ୍ତି ଯେ ଯାହା ବି ସେମାନେ କରିଲେ, ଆଇନକୁ ହାତରେ ରଖିଲେ ବି ତାଙ୍କୁ କୌଣସି ପୁଲିସ କାର୍ଯ୍ୟାନୁଷ୍ଠାନ କରିପାରିବନି, କୌଣସି ଲୋକ ସ୍ୱରୋତ୍ତୋଳନ କରିପାରିବେନି। ଯଦି ବେଶୀ କିଛି ହବ, ଆମେ କହିବା ଏଇଟା ରାଜନୈତିକ ମାନେ ପ୍ରଭାବରେ ମାନେ ଆମକୁ ବଦନାମ କରିବା ପାଇଁ କରାହଉଛି, ଏ ପ୍ରକାର କରିକି ସେମାନେ ଖସିଯିବେ।
ନମ୍ରତା ମ୍ୟାଡାମ, ଆଉ ଗୋଟିଏ ଦିଗ ଆସୁଛି ଏଇ ଦୃଶ୍ୟର ଯେ 100ରୁ ଅଧିକ ଲୋକ ଠିଆ ହୋଇ ଏଇ ଦୃଶ୍ୟକୁ ଦେଖୁଛନ୍ତି।
ତ
ଆମ ସାମାଜିକ ବ୍ୟବସ୍ଥାରେ ଦେଖନ୍ତୁ, ଦୁଇ ଜଣ ନିରୀହ ବ୍ୟକ୍ତି ମାଡ଼ ଖାଉଛନ୍ତି, ଆଣ୍ଠେଇ ବସାଯାଇଛି, ସେମାନଙ୍କୁ ଗୋଇଠା ମରାଯାଉଛି। ସେମାନଙ୍କର ଭୁଲ ଏତିକି ଥିଲା ଯେ ଏଇ ମହାଶୟ ଜଣଙ୍କୁ, ଏଇ ରାଜନେତା ଜଣଙ୍କୁ ସେମାନେ ବାଇକରେ ଓଭରଟେକ୍ କରି ଚାଲିଗଲେ। ବାବୁ ଆଗରେ ଯିବେ, ତାଙ୍କ ପଛରେ ସବୁ ବାଇକ୍ ଆସିବା କଥା, ତାଙ୍କୁ କେହି ରାଜରାସ୍ତା ଉପରେ ଓଭରଟେକ୍ କରିବେ ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 100ରୁ ଅଧିକ ଲୋକ ଦେଖଣାହାରି ସାଜି ଏ ଦୃଶ୍ୟକୁ ଦେଖୁଛନ୍ତି, କେହି ପ୍ରତିବାଦ କରୁନାହାନ୍ତି, ପ୍ରତିବାଦର ସ୍ୱର ସମାଜରେ ଉଠି ପାରୁନି।
ଯଦି ଲୋକମାନେ ମୂଳରୁ ଯଦି ସବୁ ଅନ୍ୟାୟ ପ୍ରତି ପ୍ରତିବାଦ କରିଥାନ୍ତେ, ଆଜି ଆମ ଦେଶର ଏଇ ଅବସ୍ଥା ହେଇନଥାନ୍ତା। ଏଇଟା ପୁରା ମାନେ ଏଇଟା ପ୍ରକୃତିର ନିୟମ। ଯଦି କୌଣସି ଦୁଷ୍ଟ ଲୋକ ଗୋଟେ ଖରାପ କାମ କରୁଛି, ତାର ପାଇଁ କିଛି ଏତେ କ୍ଷତି ହୁଏନି। ଯେତେବେଳେ ସବୁ ଭଲ ଲୋକମାନେ ନିରବ ଦ୍ରଷ୍ଟା ହେଇକି ରହନ୍ତି, ସମାଜର ବେଶୀ କ୍ଷତି ହୁଏ। ଆମର ଯୋଉ କହୁଛୁ କ୍ୟାଲାସନେସ୍ ଅଫ the society କୁହନ୍ତୁ, ଆମର ଯୋଉ ଉଦାସୀନତା କୁହନ୍ତୁ, ଆମର ଯୋଉ ଲୋକଙ୍କୁ ବେଶ ଗୋଟେ ଡ୍ରାମା ପରି ଚାଲିଛି, ଆମେ କେବଳ ମାତ୍ର ଦେଖିବା, ତାକୁ ଉପଭୋଗ କରିବା, ମୋବାଇଲରେ ରେକର୍ଡିଂ କରିବା, ଏଇ ଯୋଉ ମାଇଣ୍ଡ ସେଟଟା ବଢୁଛି ଦିନକୁ ଦିନ, ଏଇଟା ବହୁତ ଡେଞ୍ଜରସ୍। ଯୋଉ ଲୋକମାନେ କାଶ୍ମୀରରେ ପୁଲିସ ଉପରେ ଷ୍ଟୋନ ଆଟାକ୍ କରୁଛନ୍ତି, ତାଠୁ ବି ଭୟଙ୍କର ଏଇଟା ଯୋଉମାନେ ନୀରବ ଦ୍ରଷ୍ଟା ହେଇକି ଏଇସବୁ କାର୍ଯ୍ୟକ୍ରମ ଦେଖୁଛନ୍ତି। ମୁଁ ସବୁବେଳେ କୁହେ, କୋଉଠି ବି ଅନ୍ୟାୟ ଦେଖୁଛନ୍ତି, ଆଟଲିଷ୍ଟ ସ୍ୱରୋତ୍ତୋଳନ କରିପାରିବେ, ମାରପିଟ ନ କରିକି ରୋକି ପାରିବେ, ସେ ପିଲାଙ୍କୁ ବଞ୍ଚେଇ ପାରିବେ, ଅନ୍ୟ ଲୋକକୁ ବୁଝେଇ ପାରିବେ, ମିଡିଏଟର କାମ କରିପାରିବେ। ସେ ସବୁ ନ କରିକି ଯୋଉ ଏଇମାନେ କରୁଛନ୍ତି, ତ ଆଜି ଏଇ ଦିଟା ପିଲା ହେଲେ କାଲି ତାଙ୍କର ଦିଟା ପିଲା ହବ, ସେ ସମୟ ବି ଲୋକମାନେ ଏମିତି ଦେଖୁଥିବେ, ଏଇ ଯୋଉ ପିଲା ଆଜି ମାଡ଼ ଖାଉଛନ୍ତି ସେମାନେ।
ଓକେ ନମ୍ରତା ମ୍ୟାଡାମ, ଗୋଟିଏ କଥା ସ୍ପଷ୍ଟ ଯେ ଏ ଦୃଶ୍ୟର ରେକର୍ଡିଂ ହେଇଛି, ଗଣମାଧ୍ୟମ ପର୍ଯ୍ୟନ୍ତ ଆସିଲାଣି ଏକଥା ଆମେ ତାକୁ ଦର୍ଶକଙ୍କ ପାଖରେ ମଧ୍ୟ ପହଞ୍ଚାଉଛୁ ଏବଂ ତାପରେ ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏ ବାବୁଙ୍କ ବିରୋଧରେ ତାହା ଦେଖିବା ପାଇଁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ନମ୍ରତା ଚଢା ଆପଣଙ୍କର ସମସ୍ତ ମତାମତ ପାଇଁ।